ଆଜି ପାରାଦୀପଠାରେ ବିଜେପି ଓ କଂଗ୍ରେସ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ପାରାଦୀପ ହନୁମାନ ମନ୍ଦିର ନିକଟରେ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ପୂଜାର୍ଚ୍ଚନା କରିବା ସହ ସମର୍ଥକମାନଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଥିଲେ। ପରେ ପରେ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ଅରିନ୍ଦମ ସର୍ଖେଲ ନିଜର ସମର୍ଥକମାନଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଜଗତସିଂହପୁର ଅଭିମୁଖେ ବାହାରିଥିଲେ। ତେବେ ଏହା ଉଭୟ ଦଳର ଶକ୍ତି ପ୍ରଦର୍ଶନ ଥିଲା ବୋଲି ପାରାଦୀପରେ ଚର୍ଚ୍ଚା ହେଉଛି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କୁଜଙ୍ଗରୁ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଏଇଥିପାଇଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି। ଗୋଟିଏ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରୁଛି ଏବଂ ଓଡ଼ିଶାବାସୀ ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ରଥକୁ ଆଗକୁ ନେଉଛି। ଏବଂ ଭାରତୀୟ ଜନତା ପାର୍ଟିର ନେତା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସର୍ବଭାରତୀୟ ସଭାପତି ଅମିତ ଶାହ ଏବଂ ଓଡ଼ିଶାରେ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ୟାପକ ଭାବରେ ଯେଉଁଭଳି ଭାବରେ ଏକ ପରିବର୍ତ୍ତନ ରଥକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ସବକା ସାଥ ସବକା ବିକାଶ, ଏ ଯେଉଁ କଥା ଭାରତୀୟ ଜନତା ପାର୍ଟି କେବଳ ସ୍ଲୋଗାନରେ ସୀମିତ ହୋଇକି ରହିନାହିଁ। ଏଇ 5 ବର୍ଷ ଭିତରେ ବିଭିନ୍ନ ଯୋଜନାକୁ ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚି ମହିଳାମାନଙ୍କ ପାଖରେ ଉଜ୍ଜଳା ଯୋଜନା, କୃଷକମାନଙ୍କ ପାଇଁ କୃଷକ ନିଧି ଯୋଜନା ଏବଂ ସ୍ୱଚ୍ଛ ଭାରତ ଯୋଜନା ଏବଂ ସମସ୍ତଙ୍କୁ ପାଇଖାନା, ସମସ୍ତଙ୍କୁ ବିଜୁଳି, ତା ସହିତ ବ୍ୟାପକ ଭାବରେ ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଆଭିମୁଖ୍ୟ ଏବଂ କିଭଳି ଭାବରେ ବେକାର ଯୁବକମାନେ ନିଯୁକ୍ତି ପାଇବେ ଏବଂ ଓଡ଼ିଶା କ୍ଷେତ୍ରରେ କିଭଳି ଭାବରେ ଜଳସେଚନ ବଢ଼ିବ ଏବଂ କୃଷକମାନଙ୍କର ମୌଳିକ ସମସ୍ୟାର ସମାଧାନ ହେବ, ଏଠି ଶୀତଳ ଭଣ୍ଡାର ତିଆରି ହେବ, ଏଠି କିଭଳି ଭାବରେ କୃଷକମାନଙ୍କର ଆୟ ବଢ଼ିବ ଏବଂ ମୁଦ୍ରା ଯୋଜନା ନେଇକରି ଯେଉଁଭଳି ଭାବରେ ବେକାର ଯୁବକମାନଙ୍କୁ ସ୍ୱାବଲମ୍ବନଶୀଳ କରିବାର ଯେଉଁ ଆଭିମୁଖ୍ୟ, ଏ ସମସ୍ତ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ।
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଭାରତୀୟ ଜନତା ପାର୍ଟି ଯେଉଁ ପରିବର୍ତ୍ତନ ଡାକରା ଦେଇଥିଲା, ସେଥିରେ ଆଜି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି। ଆଜି ଏ ଯେଉଁ ନାମାଙ୍କନ ଦାଖଲ ପାଇଁ ଆଜି ଆମେ ବାହାରିଛୁ, ବର୍ତ୍ତମାନ ପାଇଁ ବାହାରିବୁ, ସେଥିରୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ। ଆଉ ମୋର ସବୁଠାରୁ ବଡ଼ ପୁଞ୍ଜି ହେଲା ପାରାଦୀପ ଅଞ୍ଚଳର ସମସ୍ତ ଗୁରୁଜନମାନେ, ମୋର ମାତୃମଣ୍ଡଳୀ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ଯୁବକ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ମୋ ଉପରେ ଅଛି, ଯେଉଁଥିପାଇଁ ଆଜି ଏ ଶୋଭାଯାତ୍ରାରେ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଏବଂ ଆମେ ଯାହା ବିଗତ 3-4 ବର୍ଷ ମଧ୍ୟରେ ଯେଉଁ ସ୍ୱପ୍ନ ଦେଖିଥିଲୁ କି ଯାହା କରିବାକୁ ଆମେ ଚେଷ୍ଟା କରିଥିଲୁ, ଗୋଟେ ନୂତନ ପାରାଦୀପ ଗଠନ କରିବୁ।
ଜଗନ୍ନାଥଙ୍କ ଆଶୀର୍ବାଦରେ ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ବାବାଙ୍କର, ଜଗନ୍ନାଥଙ୍କର ଏବଂ ହନୁମାନଜୀଙ୍କର ଆଶୀର୍ବାଦ ନେଇ ଆମେ ନମିନେସନ୍ କରିବା ପାଇଁ ବାହାରୁଛୁ ଏବଂ ଯେଉଁଭଳିଆ ଭାବରେ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କର ବର୍ଷା ହେବା ସତ୍ତ୍ୱେ ବି ଉଚ୍ଛ୍ୱାସରେ ସେ ବର୍ଷାରେ ଓଦା ହେଇକିରି ଯିବା ପାଇଁ ଯେଉଁଭଳିଆ ଭାବରେ ରାସ୍ତାରେ ଛିଡ଼ା ହେଇଛନ୍ତି, ସେ ନିଶ୍ଚିତ ଆପଣମାନେ ତା ଦେହରୁ ଅନୁଭବ କରିପାରିବେ ଯେ ପାରାଦୀପରେ ଏଥର ପରିବର୍ତ୍ତନ ନିଶ୍ଚିତ ଆସିବ।
ପାରାଦୀପରୁ ସମୀର କୁମାର ମହାନ୍ତିଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।